ପୁରୁଷ ହକି ପାଇଁ ଏବେ ସବୁଠି ଉତ୍ସବ ମାହୋଲ ଆଉ ହକି ପାଇଁ ହକି ଫେଭର। ଆପଣ ସକାଳୁ ସକାଳୁ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ କର୍ମୀମାନଙ୍କୁ ନେଇ ମଧ୍ୟ ବିଭିନ୍ନ ନାଚ ଗୀତ ହୋଇଥିଲା, କିନ୍ତୁ ଆଜି ଯେତେବେଳେ ଆସୁଛି ହକି କଥା ଆସୁଛି, ସେତେବେଳେ ଦ୍ୱିତୀୟ ଥର ପାଇଁ ଏ ହକି ଆୟୋଜନ ହେଉଛି ଆଉ ସବୁଠି ସବୁ ସହରରେ ଆଜିର ହକିର ଆୟୋଜନ ହେଉଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମଧ୍ୟ, ଆମେ ତାଙ୍କ ସହିତ ସିଧାସଳଖ କ'ଣ କହିବେ ଆଜ୍ଞା, ଚଳିତ ବର୍ଷ ମଧ୍ୟ ହକି ହେଉଛି, କେତେ ଖୁସି ଲାଗୁଛି?
ଆପଣମାନେ ଦେଖୁଥିବେ ଯେ ଆଜି ଦ୍ୱିତୀୟ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବରେ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ସେଥିପାଇଁ ଆମର ହକି ଇଣ୍ଡିଆ ଟିମ୍କୁ ବଧେଇ ଦେବା ସକାଶେ ଆଜି ଯେଉଁ ପ୍ରକାର ହକିର ମାହୋଲ ଖେଳିଛି, ଆମର ମ୍ୟୁନିସିପାଲିଟି ଏରିଆରେ ଯେଉଁ ପ୍ରକାର ତାଙ୍କୁ ସମ୍ବର୍ଦ୍ଧନା ଦେବା ସକାଶେ ଆଜି ଉତ୍ସାହିତ ହୋଇ ଆମର ମିନି ଷ୍ଟାଡ଼ିୟମରେ ଯେଉଁ ପ୍ରକାର ଆମର LED ଦ୍ୱାରା ପ୍ରଦର୍ଶିତ ହେଉଛି, ତାହାକୁ ଉପଭୋଗ କରୁଛନ୍ତି, ଆପଣମାନେ ସେଥିରୁ ଜାଣିପାରୁଥିବେ।
ଆଜି ବାସ୍ତବତାକୁ ଅନୁଭବ କଲେ ଜଣେ ଓଡ଼ିଆ ହିସାବରେ ଦେହରେ ଶିହରଣ ସୃଷ୍ଟି ହେଉଛି। ଆଜି ଗୋଟେ ବିଶ୍ୱସ୍ତରୀୟ ହକି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ଗୋଟିଏ ଓଡ଼ିଶା ଭଳି ରାଜ୍ୟ ପାଇଁ ଇଏ ସ୍ୱପ୍ନରୁ ବାହାରେ ଥିବା ଜିନିଷ। ଆଜି ବିଶ୍ୱସ୍ତରରେ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ଏବଂ ପରିଚୟ ସୃଷ୍ଟି କରିବା ଭଳି ଏକ ସାରା ବିଶ୍ୱକୁ ସମ୍ପର୍କରେ ଭାରତବର୍ଷକୁ ଯୋଡ଼ିବାର ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛି ଓଡ଼ିଶା, ସେଇଥିପାଇଁ ଆଜି ଆମେ ଗର୍ବିତ। ଏବଂ ଏହାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା ଯୋଗୁଁ ଆମର ସ୍ଥାନୀୟ ବିଧାୟକ ହିସାବରେ ଏବଂ ଆମର ପ୍ରିୟ ବିଧାୟକଙ୍କର ଏଇ ଯେଉଁ କର୍ତ୍ତୃତ୍ୱ ନିମନ୍ତେ ଆମେ ଆଜି ଗର୍ବିତ।
ବାସ୍ତବିକ ଭାବରେ ଆମର ହିଞ୍ଜିଳିକାଟୁବାସୀ ଅତ୍ୟନ୍ତ ରୋମାଞ୍ଚିତ, ଉଲ୍ଲସିତ ଏବଂ ଶିହରିତ ମଧ୍ୟ। ଆଉ ଏଠି ହିଞ୍ଜିଳିକାଟୁରେ ଏଇ ଯେଉଁ ଆମର ସ୍ଥାନୀୟ ବିଧାୟକ ମୁଖ୍ୟମନ୍ତ୍ରୀ ହକି ଭଳି ଏକ ଇଣ୍ଟରନ୍ୟାସନାଲ ପ୍ଲେକୁ କ୍ରମାଗତ ଭାବେ 18 ଏବଂ ବର୍ତ୍ତମାନ 23ରେ କ୍ରମାଗତ ଭାବେ ଦ୍ୱିତୀୟ ଥର ଆମର ଏଠି ହୋଷ୍ଟ କରି ଆମର ଗର୍ବ ଏବଂ ଗୌରବକୁ ବୃଦ୍ଧି କରିଛନ୍ତି। ଆମ ହିଞ୍ଜିଳିକାଟୁବାସୀ କାହିଁକି ସମଗ୍ର ଓଡ଼ିଶାବାସୀ ଏଥିପାଇଁ ଯଥେଷ୍ଟ ଗର୍ବିତ। ଆଉ ଆମେ ମଧ୍ୟ ଖୁବ୍ ଗର୍ବ ଅନୁଭବ କରୁଛୁ ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଛୁ। ବାରବାଟୀ ଷ୍ଟାଡ଼ିୟମରେ ହେଉଥିବା ଉଦ୍ଘାଟନୀ ପ୍ରକ୍ରିୟାର ଯେଉଁ ସାଧାରଣ ଯେଉଁ ସିଧା ପ୍ରସାରଣ ହେଉଛି, ତାକୁ ମଧ୍ୟ ଆମେ ଖୁବ୍ ଏନ୍ଜୟ କରୁଛୁ। ଆଉ ହିଞ୍ଜିଳିକାଟୁର ଜନସାଧାରଣଙ୍କ ଭିତରେ ମଧ୍ୟ ଅତ୍ୟନ୍ତ ଉତ୍ସାହ ଖେଳିଯାଇଛି।
ଦେଖନ୍ତୁ, ଆଜି ବଡ଼ ଖୁସିର ଦିନ। ଆମ ରାଜ୍ୟର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ, ଜନପ୍ରିୟ ନେତା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ଜାତୀୟ ହକି ଦଳର ଆୟୋଜନ ହୋଇପାରିଛି। ଏହା ଥରେ ନୁହଁ, ଦୁଇ ଦୁଇ ଥର ଓଡ଼ିଶା ରାଜ୍ୟ ପ୍ରଦେଶର ଗୋଟେ ଛୋଟିଆ ପ୍ରଦେଶରେ ଆୟୋଜନ ହୋଇଯାଇଛି। ଏହା ଗୋଟେ ଖୁସିର ବିଷୟ। ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ମାହୋଲରେ ସମସ୍ତେ ମସଗୁଲ ହୋଇଛନ୍ତି। ଏଇଟା ଗୋଟେ ଆମ ପାଇଁ ଗର୍ବ, ଗର୍ବିତ। ବହୁତ ଯୁବ ଛାତ୍ରଙ୍କୁ ଏଇଟା ଗୋଟେ ପ୍ରେରଣା।
ବହୁତ ଖୁସି ଅଛି ଆଉ ଓଡ଼ିଶାରେ ହେଉଥିବା ଯୋଗୁଁ ଏଥିପାଇଁ ବହୁତ ମଧ୍ୟ ଏକ୍ସାଇଟେଡ୍ ଅଛି ଆଉ ଗର୍ବିତ ମଧ୍ୟ ଅନୁଭବ କରୁଛି। ଆଉ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଆମ ଓଡ଼ିଶାରେ ଏହା ଆୟୋଜିତ ହୋଇଥିବାରୁ।
ନିହାତି ଭାବରେ ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ହକିକୁ ନେଇକି ସାରା ଅଞ୍ଚଳ ଯେତେବେଳେ ସରଗରମ ରହିଛି, ହିଞ୍ଜିଳିକାଟୁ ସହର ମଧ୍ୟ ସରଗରମ ରହିଛି। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।